Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ଏଇଟା ଡିସେମ୍ବର ଚାଲିଛି। ଡିସେମ୍ବରରେ ସମସ୍ତେ କୁଆଡ଼େ କୁଆଡ଼େ ସବୁ ଯାଉଥିବେ। ବାବା ବାବା ଆସିଗଲୁ, ଆଉ ଖାଲି ଆମେ ଯାଇପାରୁନୁ ନା, କୁଆଡ଼େ ଯାଇପାରୁନାହାନ୍ତି ନା ମାମା? ଆମେ ଯାଇପାରୁନୁ ଟିକେ ଡିସେମ୍ବରରେ। ଆଉ ଦେଖାଯାଉ କେବେ ଯିବୁ। ମୋତେ ତ ଆଉ ମାନେ ଆଶା ନାହିଁ ଆଉ କୁଆଡ଼େ ଯିବାର, କାଇଁ ଲାଗୁନି। ଆଉ ସେଇଟା ଟିକେ ଟେନସନ୍। ଆଉ କ'ଣ କରିବା, ମୁଁ ଘରେ ଏମିତି ଜାଗାରେ ଏମିତି ମାନେ ଇଏରେ ଅଛି ଯେ ମାନେ ମୁଁ ଯାଇପାରୁନି। ଯେତେ ଇଚ୍ଛା ଥିଲେ ବି ଆଉ ଯାଇ ହେଉନି। ଆଉ କ'ଣ କରିବା, ସବୁ ଏନ୍ଜୟ ତ କରୁଥିବେ, ଯେଉଁଟାକି ଆମକୁ ଛାଡ଼ିକି, ଆମ ମାଇଁ ଭାଞ୍ଜିକୁ ଛାଡ଼ିକି ନା ମାମା? ଆମେ ଏନ୍ଜୟ କରିବା ଘରେ ବସିକି। ଏନ୍ଜୟ କରୁଛନ୍ତି ନା? ଆମେ ରିଲ୍ସ ବନେଇ ବନେଇ, ମାଇଁ ଭାଞ୍ଜିର ରିଲ୍ସ ଦେଖିବେ, ଆମ ଭାଞ୍ଜି ସହିତ ମୁଁ ରିଲ୍ସ ବନଉଛୁ, ଏନ୍ଜୟ କରୁଛୁ ନା ମାମା? ବଢ଼ିଆ ପିନୁ ରିଲ୍ସ କରୁଛନ୍ତି ଆଜି। ପିନୁ ମାମା, କ'ଣ ଖାଇଛ?
ଅଣ୍ଡା, ଶୁଖୁଆ।
ଆଉ ତ ଶୁଖୁଆ ଭାତ, ଅଣ୍ଡା। ସିଏ ସାର୍ ସକାଳୁ ସକାଳୁ ତାର ଅଣ୍ଡା ଭାତ ଖାଇ ଦେଇଛି। ତ ଆମର ଚାଲିଛି ଏବେ ରୋଷେଇ। ରୋଷେଇଟା ଆଜି ମୋ ଦାୟିତ୍ୱ ନାହିଁ, କାହିଁକି ନା ଆଜି କ'ଣ ପାଇଁ ଆମର ରୋଷେଇ ହେଉଛି, ଏତେ ସାରା ରୋଷେଇ, ସେଇଟା ଆପଣମାନଙ୍କୁ ଆଜି ମୁଁ ସେୟାର କରିବି। ଆଉ ଆଜି ଟିକେ ମୋତେ ଛୁଟି ମିଳିଛି, ମାନେ ବେଶୀ ଛୁଟି ମିଳିନି, ଜଷ୍ଟ ଟିକେ ଖାଲି ରୋଷେଇ କାମରେ ଛୁଟିଟା ମିଳିଛି। ଆଉ ସବୁ କାମ କରିବି, ସବୁ କାମ କରିବି, କିନ୍ତୁ ଖାଲି ତରକାରୀ ରୋଷେଇଟା ମୋ ପାଇଁ ଟିକେ ବନ୍ଦ ହେଇଛି। କାହିଁକିନା ମୋର ସବୁ କାମ ସାରିକି, ଗାଧୁଆ ପାଧୁଆ ସାରିକି ବସିକି ଆମେ ପିନୁ ମା ସହିତ ଗୋଟେ ରିଲ୍ସ ବନାଉଥିଲୁ ନା ମାମା? ଟିକେ ଫ୍ରି, ଦେହଟା ଟିକେ ଭଲ ଲାଗୁନଥିଲା, ତ ଏବେ ଟିକେ ମୋତେ ଦେହଟା ଯେମିତି ଭଲ ଲାଗିଲା, ମୁଁ କହିଲି ଚାଲ ଯିବା, ରିଲ୍ସ ଟିକେ ବନେଇଦେବା ପିନୁ ମାମା ତ। ଆଉ ସେଥିପାଇଁ ଆମେ ହଁ ଥାଉ। ତ ଚାଲନ୍ତୁ ଏବେ ଯିବା। ଆମର ଆଜି କ'ଣ ପାଇଁ ଏତେ ସବୁ ରୋଷେଇ ହେଉଛି? ଆଜି ଆମର ନୂଆ ଲୋକ ଜଣେ ରୋଷେଇ କରିଛନ୍ତି। ଆଉ ସେ ନୂଆ ଲୋକ କିଏ ରୋଷେଇ କରିଛନ୍ତି ଆଜି ମାମା, ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ ଯିବା, ଆମେ ସେ ନୂଆ ଲୋକକୁ ଭେଟିବା ନା ପିନୁ ମାମା? କ'ଣ ଆଣିଛୁ? ଆମର ରୋଷେଇ ଚାଲିଛି ଏଠି। ଆମର ଆଜି ନୂଆ ଲୋକ ରୋଷେଇ କରୁଛନ୍ତି, ଯୋଉଟାକି ମୋର ଛୁଟି ଆଜି ଡ୍ୟୁଟିରୁ। ସେଥିପାଇଁ ଆମର ଜଣେ ରୋଷେଇ ଆଜି ବଢ଼ିଆ। ଆଜି ଆମର ଭୋଜି ଚାଲିଛି। ଆଉ ତା ଭୋଜି କରୁ କରୁ ଆସିଗଲା ପଇଡ଼। ଯିଏ ଥକି ଯାଇଥିବ ସେ ପଇଡ଼ ପାଣି ପିଇବ, ହେଲା, ପଇଡ଼ ପାଣି ପିଇବ। ପିନୁ, ପଇଡ଼ ଆସିଗଲା। ତୁ ଆଇସ୍କ୍ରିମ୍ ଦେଲୁନି, ଆଜି ପଇଡ଼ ଆସିଗଲା। ରୋଷେଇ କରୁ କରୁ ଆସିଗଲା ପଇଡ଼। କୁଆଡ଼େ ଗଲେ ସେ ଲୋକ? ହଁ, ମୁଁ କ'ଣ ପାଇଁ ଆମର ଆଜି ଏତେ ସବୁ ରୋଷେଇ, ନୂଆ ଲୋକ ରୋଷେଇ କରୁଛନ୍ତି ଆଜି ୟାଙ୍କ ପାଇଁ ହାପି ବାର୍ଥଡେ।
Thank you.
ତାର ଆଜି ବାର୍ଥଡେ, ଦେଖିପାରୁଥିବେ ସମସ୍ତେ। ତାର ବାର୍ଥଡେରେ ସମସ୍ତେ ଆଶୀର୍ବାଦ କରନ୍ତୁ, ଆଗକୁ ତାର ସବୁ ଭଲ ହଉ, ହେଲା। ସମସ୍ତେ ଆଶୀର୍ବାଦ କରନ୍ତୁ, ହେଲା। ଆଉ ଯେତେ ମୋର ସବସ୍କ୍ରାଇବ୍ ଭାଇମାନେ। ତ ଚାଲିଛି।
ସାମ୍ନାଟା କାଟି ଦେଇଛି।
ପଇଡ଼ କଟା ଚାଲିଛି ଏଇଟା। ପଇଡ଼ କଟା ଚାଲିଛି। ବଡ଼ଟା।
ଘରେ ଥିଲା।
ନଡ଼ିଆ ହେଇଯାଇଛି।
ନଡ଼ିଆ ହେଇଯାଇଛି, ଘରେ ଥିଲା।
ଘରୁ ଆଣିଲୁ ଯାଇକି? ବାବାରେ, ନଡ଼ିଆ ହେଇଗଲାନି ଏଟା।
ନଡ଼ିଆ ହେଇଛି।
ନଡ଼ିଆ ହେଇଯାଇଛି। ଇନୁ ମାମା, ନଡ଼ିଆ ହେଇଯାଇଛି। ଚିକେନ୍ ନଡ଼ିଆ ଯୋଉ ଚିକେନଟା ହବ ଆମର ପଇଡ଼ ଚିକେନ୍ ଭିତରେ ପଇଡ଼ ଚିକେନ୍, ପଇଡ଼ ଚିକେନ୍। କେତେ ଜଣ ରୁଷିଆ ଲାଗିଛନ୍ତି ଦେଖ ଏଠି, ତିନି ତିନିଟା ରୁଷିଆ ଆଜି ଆମ ଘରେ। ଆଜି ଟିକେ ଛୁଟି ମିଳିଯାଇଛି ରୋଷେଇରୁ, ତିନି ତିନି ଜଣ।
ଆଜି ବର୍ଥଡେରେ କ'ଣ କରିବ?
ଦେଖ କିଏ ହେଲ୍ପର ଆଉ
ଆଜି ମ୍ୟାଡ଼ାମଙ୍କ ବର୍ଥଡେ।
କିଏ ରୁଷିଆ ଜାଣିପାରିବେନି।
ଭିଡ଼ିଓ କର ଆଉ ଦେଖିକି ଭାଇ ସିଆଡ଼େ ପଳେଇବ ଦାଦା ରୁମ୍। ଦୁଃଖଟା ସେଠି ଜଣେଇଦେବେ, ବୁଝିପାରିବେ।
ଘରେ ରୋଷେଇ କରିକି ଧରିକି ପଳେଇବେ, ଟେକି ନେବେ, ରୋଷେଇ କରିକି ଟେକି ନେବେ। ଆମକୁ ଖାଇବ। ଏଇଟା ଡବାଟା ଏଇଟା। ଆଜି ତରକାରୀଟା କେତେ ଟେଷ୍ଟ ହବ ବାବା, ଦେଖିବା। ଆମର ହେଇଗଲା ରୋଷେଇ। ତିନି ତିନି ଜଣ ରୁଷିଆ ଲୋକ ଆମ ଘରେ ଆଜି ରୋଷେଇ କରୁଛନ୍ତି ଜଣେ, ନାଇଁ କି ମାମା?
ଯିବିନି।
ନାରୀ ବାଲା, ଏଇ ଯୋଉ ଇଏ ବାଲା ନେଇ ଘରେ ଥିଲା।
ପାଣିଟା ପକେଇ ନଥିଲ କି?
ଏଟା ଏଥିରେ ଢାଙ୍କୁଣୀଟା କୁଆଡ଼େ ଗଲା କୁହ? କଷାଟା ମେନ୍ ଯେତେ କଷି ପାରିଲ ମସଲା।
ଆଜି ଖାଇବ ନୂଆ ରୋଷେଇର। ତମ ବାର୍ଥଡେ ପାଇଁ ଆଜି ଟିକେ ରୋଷେଇ କରିକି ଦଉଛନ୍ତି, ଯାହା ସ୍ପେଶାଲ। ଆଉ ଖାଇଦବ ନା ମାମା? ପଇଡ଼ ପାଣି ଦେ, ସେଟା ବି କାଟିଦେ। ଭିତରେ ପଇଡ଼ ପୁରେଇକି ପୋଡ଼ିଦବା। ଦି ଜଣ ମିଶି ଲାଗି ପଡ଼ିଛନ୍ତି ତାଙ୍କର।
ଦେ, ମୋର ହେଇଗଲା ହେଲ୍ପର।
ହେଲ୍ପର। ଚିଲି ଚିକେନ, ସେ ଚିଲି ଚିକେନ ନା ବାଟିକି ଦେବା କି ଟିକେ ମସଲା ଲାଷ୍ଟ ବେଳକୁ?
ଲାଷ୍ଟକୁ।
ଦେଇଛି।
ନା, ବାଟିକି ପକେଇଦବ ଝୋଳ ଉପରେ।
ତ କହି ଗୋଟା ମସଲା ଦେଇଛି।
ଆଳୁ ପକେଇ
ସେଠି ଗ୍ରାଇଣ୍ଡିଙ୍ଗ କରିଦେଇଛି।
କିଏ ଜାଣି, ଦେଖ, ପକାଅ, ଆଳୁ ଟିକେ ପକାଅ। ସେ ଆଳୁ ପକେଇନି, ସେ ଖାଇ ଦେଇଛି ଆଗତୁରିଆ।
ଆଉ ଦେଲୁ ମସଲା।
ତମ କାଟ।
ଦିଅ।
ମା ଝିଅ ବସି ଆଳୁ କାଟ। ଚିକେନ।
ଖାଇଥିଲେ ସେ ତାର ଆଗକୁ କରିନି।
ମସଲାଟା ପୁରା ବଢ଼ିଆ ହେଇଛି।
ଟିକେ କ୍ୟାପଟା ମୁଣ୍ଡରେ ବାନ୍ଧିଦେଲେ ହେଇଥାନ୍ତା, ଆଉ ଛୁଟି ଫୁଟି ଯଦି ପଡ଼ିବନି।
ମସଲାଟା ପୁରା ଖାଇବା।
ଓଢ଼ଣୀଟା ଦେଇଦିଅ।
ଏପଟେ ମୋ ଭଉଣୀ ତାର ଭିଡ଼ିଓ କରିବା ବ୍ୟସ୍ତ। ଆଜି ଆମ ମ୍ୟାଡ଼ାମଙ୍କ ଜନ୍ମଦିନ।
ମ୍ୟାଡ଼ାମ, ସ୍କୁଲ ମ୍ୟାଡ଼ାମଙ୍କର ଜନ୍ମଦିନ, ସ୍କୁଲ ମ୍ୟାଡ଼ାମଙ୍କର।
ବିପଦରୁ ଆଜି ଯାହା ହଉ ସବୁ କିଛି ଠିକଠାକ ଅଛି।
ଆଉ ଗାଡ଼ିରୁ ତାର ତ ହାତ ଦେଖେଇଲ ଟିକେ, ତା ହାତ ଦେଖ କେମିତି ତାର ଗାଡ଼ିରୁ ପଡ଼ିକି।
ଟେନସନ୍ ଥିଲା ମ୍ୟାଡ଼ାମଙ୍କ ପାଇଁ, ଯାହା ହଉ ରିପୋର୍ଟ ଆସିଗଲା, ସବୁ ଭଲ ଅଛି।
ଗାଡ଼ିରୁ ପଡ଼ିକି।
ସେଥିପାଇଁ ତାଙ୍କର
ଯାହା ହଉ, ଟିକେ ଅଳ୍ପ ମାନେ ଇଏରୁ ବହୁତ ସତରେ ଭଗବାନ ବଞ୍ଚେଇ ଦେଲେ।
ବହୁତ ବହୁତ ଧନ୍ୟବାଦ।
ଆଉ କିଛି ହେଇନି କୁହ ପଡ଼ିକି।
ସବୁ କିଛି
ସେଦିନ କଥା ମନେ ପଡ଼ିଲେ ମନେ ମୁଁ ପକଉନି ପା। ଆଉ ଆମର ଏବେ ଚିକେନ କରା ଚାଲିଛି, ପଇଡ଼ ଚିକେନ। ତ ଆମର ଏଠି ଖାଇବାରେ ବ୍ୟସ୍ତ, ଚିକେନକୁ ଅପେକ୍ଷା ନ କରିକି ସେ ଭାତ ଖାଇବେ।
ଏଟା କାହିଁ ଦେଇଛ ଏଇନା?
ଏଟା ସିଝୁଛି, ମାନେ ଗୋଟେ ମିସ୍ତ୍ରୀ।
ଆରେ, ଏଟାକୁ ଉଠାଅ।
ସିଏ ଦେଇ ଦେଇଛନ୍ତି। ଦେଖନ୍ତୁ, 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 ଦେଖନ୍ତୁ କେମିତି ଆମର ସାରାସକି ଦେଖିଲେ ବୋଲି। ରୁଷିଆ, ଆମର ରୁଷିଆ ବାବୁର କାମ।
ଚଲାଅ, ଲାଗିଗଲା।
ମାନେ ସେକେଣ୍ଡ ରୁଷିଆ ବାବୁ ଇଏ ହେଲା। ଫାଷ୍ଟ ରୁଷିଆ ବାବୁ ସେ ତାଙ୍କ ଛାଡ଼ି ଦେଇକି ତରକାରୀ କୁଆଡ଼େ ପଳେଇଛନ୍ତି। ଆଉ ବର୍ତ୍ତମାନ ଆମର ସେକେଣ୍ଡ ଆସିଲେ। ତ ମୁଁ ଟିକେ ଘାଣ୍ଟି ଘାଣ୍ଟି ଦିଅ, ଦିଅ, ଟିକେ ଦିଅ, ଆଗ ହଉନି। ଆଉ ଆମର ଏ ବାବୁ କ'ଣ କରୁଛନ୍ତି ଜାଣିଛନ୍ତି ନା? ସେ ଯେଉଁ ଚିକେନ୍ ଆଣିଛନ୍ତି, ଆମେ 2.5 କେଜି ଚିକେନ୍ ସହିତ, ତା ସହିତ ଆମର ହେଉଛୁ ଦେଖିପାରୁଥିବେ, ଆମ ସାର୍ ପୁଣି ମାଛ ଧରିକି ପଳେଇ ଆସିଲେ। କିଏ ନ ରାଗିବ? ଯିଏ ନ ରାଗୁଥିଲେ ବି ରାଗିବେ। ଏମିତି କାମ କରିବା କଥା କି? ତମକୁ କିଏ କହିଲା ଆଣିତେ ମାଛ? ମୁଁ କହିଥିଲି ତମକୁ ମାଛ ଆଜି ଆଣିବ ବୋଲି? 2.5 କେଜି ଚିକେନ୍ ଆସିଛି, ପୁଣି ପକୋଡ଼ା ଦେଖିବ, ପକୋଡ଼ା, ପକୋଡ଼ା ଦେଖ, ଦେଖ। ମୁଁ ଯଦି କହିଲି ମିଛ କହୁଛ। ପୁଣି ପକୋଡ଼ା ପାଇଁ ଏ ପକୋଡ଼ା ଅଧ କେଜି ହେଲା। ପକୋଡ଼ା, ଚିକେନ୍ ଆଉ ମାଛ, ତା ସହିତକୁ ମାଛ। ଆଉ ପକୋଡ଼ାଟା କରି ଆମର ମ୍ୟାରିନେଟ୍ କରିକି ରଖାହେଇଛି, ଯେଉଁଟାକି ପିଲା ଆସିଲେ, ସ୍କୁଲ ପିଲା ଆସିବେ ଯେତେବେଳେ, ସେ ତାଙ୍କର ଗରମ ଗରମ ଛାଙ୍କିକି ଖାଇବେ। ତାପରେ ଆମ ସାର୍ କ'ଣ କରୁଛନ୍ତି ନା, ବଦମାସ, ମାନେ ନ ପଚାରିକି ମୋତେ, ମାନେ କିଛି ନ ଜଣେଇକି ମାଛ ଧରି ଆସୁଛନ୍ତି। ଏପଟେ ଚିକେନ୍ କଷା ଚାଲିଛି, ଦେଖିପାରୁଥିବେ। ଗୋଡ଼େଇଲା।
ଗୋଟେ ହାତରେ ଖାଇବୁ କଣ?
7ଟା।
ମୁଁ ଯାଉଛି, ମାଛ ଧୋଇବାକୁ ପଡ଼ିବ, ମାଛ ଧୋଇବି, ଚିକେନ୍। ସ୍କୁଲରୁ ଆସିଲା ମୋ ଝିଅ ଏବେ।
ଆଗରୁ ପଳେଇ।
କାଲି ମାଇକୁ ଗିଫ୍ଟ ଦେଲି, ଆଜି।
ହଁ, ଯାଉଛି, ମାଛ ଗୁଡ଼ାକୁ ମୁଁ ଧୋଇକି ଦେବି। ତମେ କ'ଣ ମାଛ ଗୁଡ଼ା ଆଣିକି ଆସିଲ? ମାଛ ଧରିକି ପଳେଇ ଆସୁଛନ୍ତି, ମତେ ବହୁତ ବିରକ୍ତି ଲାଗିଲାନି।
କୁଆଡ଼େ ଆଉଛନ୍ତି ତାହେଲେ ଆଉ।
ମାଛ ଧୋଇବ ତମେ ଦେଖିବ, ଯାଅ। ମୁଁ ଯାଉଛି, ପଇଡ଼ଟା ପକେଇଦେବି ଚିକେନରେ। ଏବେ ଡାବ ଖଟା ହେଇଛି, ଯୋଉଟା କି ଡାବ ଚିକେନ କରାଯିବ, ଡାବ ପାଣିରେ ଚିକେନ। ଏ ଯୋଉ ଝୋଳଟା ଆମର ହେଉଛି ନା, ଡାବରେ ହବ। ଗୋଟେ ପକେଇ ଦେଇଛି, ଆଉ ଗୋଟେଟା ପକେଇଦେବି। ଦେଖିଲ, ଝୋଳଟା ହେଇଯିବ ଗୋଟେ ଡାବରେ, ଦୁଇଟା ଡାବରେ ହେଇଗଲା।
ପଇଡ଼ ପାଣି ଚିକେନ୍।
ପଇଡ଼ ପାଣି ଚିକେନ କେବେ ଖାଇଛ? ତା ଝୋଳଟା କିନ୍ତୁ ହବ ଜାଣିଛ? ଦିଅ, ହେଇଗଲା ଆମର। ଦେଖିଲ, ପାଣି ଲାଗିଗଲା। ଆଉ ଗୋଟେ ଡାବ ଆଣ, ପକେଇବା। ଇଏ ହେଉଛି ଆମର ଡାବ ପାଣିରେ ଚିକେନଟା ହେଉଛି। ଡାବ ମାନେ ଡାବ ଚିକେନ ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ଅପଲୋଡ଼ ହେବ ଭିଡ଼ିଓ। ଏଇଟା ଫାର୍ଷ୍ଟ ଟାଇମ୍ ଖାଇବି। ଆଉ ଟେଷ୍ଟ ମିଠା ମାନେ ସବୁ କଥା ଆଣୁଛୁ।
ଆଉ ଗୋଟେ ଆମର ପ୍ରସ୍ତୁତି ଚାଲିଲା।
ଆଜି କ'ଣ ମାଛ ବି ଖାଇବ, ମା ଚିକେନ ବି ଖାଇବ, ସବୁ ଆଜି ନେଇ ଆସିଛୁ। ସିଏ ପୁଣି ଆଉ କିଏ ଯାଇଛି କିଏ କୁଆଡ଼େ, ପୁଣି କିଏ ଚିକେନ ଧରିକି ପଳେଇ ଆସିବ।
ଆଉ ଆସିବ କଲିଜା କରାଟ।
ଖାଲି କଲେଜା ଆଉ କରାଟ ଆସିବ କହୁଛନ୍ତି।
କହିଲା ପାଇଲାନି, ନେଇକି ଆସିଛି ବାହାର।
ହଁ, ସେଇଆ କର। ଆଜି ଖାଲି ଖାଅ, କେତେ ଖାଇବ ମଣିଷ ଆଜି। ଦିଅ ଦିଅ, ଏଟା ଖାଲି ଭାଜି ଭାଜି ଦେବା।
ହଁ, ଖାଲି ଭାଜିବ। ହୁଁ, ତା ଭାଜିକି ରଖିବ। ଇଏ କ'ଣ? ୱାଓ, ଏଇଟା ବଢ଼ିଆ ଜିନିଷଟା।
ତମେ ସବୁ ଖାଅ।
କୋଉଟା କଣ?
ଲୁଣି ଶୁଖୁ।
ତମେ ତ ଖାଅନି ଆଉ କଥା ଖାଲି କହିଦବ, କମେଣ୍ଟ ମାରିବ କଥାରେ କପିଳା।
କଥା କୁହା କପିଳା।
4ଟା ରାତିରୁ।
ଡାବ ଚିକେନ ମସ୍ତ ହେଇଛି।
କଣ ମିଠା ମିଠା ଲାଗୁଛି।
ମିଠା ମିଠା ଗ୍ରେଭି ଏଇଭଳିଆ ହେଇଛି।
ଆବେ କଣ ପାଇଁ?
ପୁରା ଗ୍ରେଭି ସେଥିପାଇଁ।
ଡ୍ୟୁଟି ଯିବ ବୋଲି 4ଟା ରାତିରୁ ବାହାରିକି ବସି କଣ ପାଇଁ?
ଭଲ ଲାଗୁଛି।
ଆଉ ଗୋଟେ ଲୋକକୁ ଦେଖିଦେ, ଭିଡ଼ିଓ ଦେଖି ପଇସା କମେଇବ।
କାହିଁ ଗଲା ସେ? ସମସ୍ତେ ଖାଉଛନ୍ତି କିନ୍ତୁ ଆମେ ଖାଉନି। ଆଉ ଜଣେ କୁଆଡ଼େ ଗଲେ? କ'ଣ କଲ, ଭିଡ଼ିଓ ଦେଖିକି ପଇସା ଡାଉନଲୋଡ୍ କଲ?
ନା, ମୁଁ ସେଇଟା କଲେ ହବନି।
ହଁ, ଡାଉନଲୋଡ୍। ଖାଇବ ଆସ। ତମ ସ୍ୱାମୀ ଇଏ ବସି ପଡ଼ିଲା। ଖାଇବ କେବେ ତୁ? ହଁ, ଖା। ଏଇଟା ପରା ମାଛ ଭାଜୁଥିଲୁ ତୁ।
ତୁ ଖାଇବୁ ଯଦି ମୁଁ ମାଛ ଭାଜି ତୁ ତ ଖାଇବୁନି କହୁଛୁ।
ଭାଜିଦେବେ ହେଲେ ବି।
ଶୁଖୁଆ।
ଖାଅ। ହଁ, ଦେଖ, ତମର ଖୁଆ ଖୁଇ କର, ତମର ହାତଟା ଯାଇଛି।
ହାତଟା ଯାଇଛି, ଆଉ କଣ କରିବା?
ନା, ଚିକେନଟା କଣ ହେଇଛି?
ହାତଟା ଦେଖେଇ ଦିଅ ତ କଣ ଟାଇପ୍।
ତାର ଖୁଆ ଖୁଇ ଚାଲିଛି, କାହିଁକିନା ହାତ ପ୍ରୋବ୍ଲେମ ପାଇଁ ଆଜି ଚାମଚରେ ନ ଖାଇକି ହାତରେ ଖା। ବାଁ ହାତରେ ଖାଉନୁ, ଡେବ୍ରି ହାତରେ।
ମମି କାହିଁ ଚିକେନ ନେବେ? ତୁମ ଚିକେନ ଖାଉନ।
ହଁ।
ଭଲ ହେଇଛି ଚିକେନ, ଭାତ ହେଇଛି ଭଲ।
ବଢିଆ ହେଇଛି। କିଏ ରାନ୍ଧିଛି?
ମାଛଟା ବି ମିଠା ଲାଗୁଛି।
କିଏ ରାନ୍ଧିଛନ୍ତି କଣ?
ମାଛଟା ଭଜା ବି ଭଲ ଲାଗୁଛି।
କିଏ ରାନ୍ଧିଛି କଣ?
ମୋ ପୁଅ।
ହଁ।
ତମ ପୁଅ ତ ଡ୍ୟୁଟିରୁ ଆସିଲା ବେଳେ ହେଇସାରିଥିଲା। ସିଏ ବି ଆରେ ଏଇ ଆଜି କେହି ରାନ୍ଧି ନାହାନ୍ତି।
ଆଜି ସବୁ ମିକ୍ସ।
ଆଜି ମିକ୍ସ ହେଇଛି, କାରଣ ସିଏ ମସଲା କଷିକି ଚିକେନ ପକେଇ ଦେଇକିନା ପଳେଇଲେ ସ୍କୁଲକୁ ଛୁଆ ଆଣିବା ପାଇଁ। ମୁଁ କଷିକିନା କଷିଲି, ଇଏ ଓହ୍ଲେଇକି ପାଣି ଢାଳିଲେ। ତାହେଲେ ଏଠି କିଏ ରାନ୍ଧିଛି କୁହ?
କ୍ରେଡିଟଟା ତାଙ୍କୁ ଦିବ ନା, ମସଲା କଷିକି ମାଂସ ଢାଳି ଦିଅ, ତାପରେ ଆଉ କିଛି ଦରକାର ନାହିଁ।
ର ଖାଇସାରିଲା ପରେ ଇଭିନିଂରେ ଯେଉଁ ଚିକେନଟା ରଖିଥିଲି ପକୋଡ଼ା ପାଇଁ, ଏବେ ଆଉ ଇଭିନିଂରେ ସେଟା ହେଉଛି। ସେଟା ତ ଆମେ ଖାଇଦେଲେ ସବୁ, ମାଛ ବି ଖାଇଲେ, ଚିକେନ ବି ଖାଇଦେଲେ। ଏବେ ଦେଖ କେଉଁ ଭଳିଆ ଆମର ପକୋଡ଼ାଟା ତିଆରି ଚାଲିଛି। ତା ସାଙ୍ଗକୁ ଆମର କ'ଣ ହେଇଛି ଜାଣିଛ ନା? ସେପଟେ ଅଣ୍ଡା ସିଝୁଛି। ମାନେ ଗୋଟେ ଦିନରେ
ମାଛ।
Happy birthday ପାକୁନୁ। नहीं कटेगा।
Rinu, happy birthday to you. ଇଏ ନର୍ମଦା, କେମିତି ଲାଗୁଛି?
ମୁଁ ଭିଡ଼ିଓ।
ହଉ ତାର।